ମୁଁ ତ ବୁଝିପାରୁନି, ଆପଣମାନେ ଯୋଉ ପ୍ରଶ୍ନ, ଆପଣମାନେ ସବୁ ବଡ ବଡ ସାମ୍ବାଦିକ ଯୋଉ ପ୍ରଶ୍ନ ପଚାରୁଛନ୍ତି, ମୁଁ ତ ବୁଝିପାରୁନି। 5Tରେ କଣ ଥିଲା ରାଜନୀତି? ଟାଇମରେ ରାଜନୀତି ଥିଲା? ଟାଇମ, ସମୟ। ପାଞ୍ଚଟା ଟିରୁ ଗୋଟେ ପ୍ରଥମ ଟି ହେଲା ସମୟ, ଟାଇମ। ଟାଇମରେ ସରୁଥିଲା। ଆପଣ ଜାଣନ୍ତୁ ଯେ ଚାଇନାରେ କେବଳ ସରୁଥିଲା, ସମୟରେ ସରେ କାମଟା, ଏବଂ ଓଡ଼ିଶାରେ ସରୁଥିଲା କାମଟା, ସମୟରେ ସରୁଥିଲା। ଏଥିରେ ରାଜନୀତି ଥିଲା? ଟେକ୍ନୋଲୋଜି, ଗୋଟେ ଟି ହେଲା ଟେକ୍ନୋଲୋଜି। ଟେକ୍ନୋଲୋଜି ହେଲା ଯେ ଟେକ୍ନୋଲୋଜିଟା ବର୍ତ୍ତମାନ ବଡ ବଡ ଲୋକଙ୍କ ପାଇଁ ଟେକ୍ନୋଲୋଜି, କାରଣ ସେମାନେ ଲୋକ ରଖିବେ, ଟେକ୍ନୋଲୋଜି ପାଇଁ ଲୋକ ରଖିବେ, ବଡ ବଡ କମ୍ପାନୀ କରିବେ, ବଡ ବଡ ଲୋକଙ୍କ ପାଇଁ ଟେକ୍ନୋଲୋଜି। ସାଧାରଣ ଲୋକଙ୍କ ପାଇଁ ଟେକ୍ନୋଲୋଜି ଗୋଟେ ସରକାର ଚିନ୍ତା କରିଥିଲା। ଗୋଟେ କାର୍ଡଟା ଆପଣ ସ୍ୱାଇପ୍ କରିଦଉଥିଲେ, ବିଏସକେ କାର୍ଡ ସ୍ୱାଇପ୍ କରିଦଉଥିଲେ, ଆପଣଙ୍କ ରୋଗର ଇତିହାସ ଜଣା ପଡୁଥିଲା, ଆପଣଙ୍କ WBC, RBC count, ଆପଣଙ୍କର କଣ ଥିଲା କଣ ଥିଲା ସବୁ ଜଣା ପଡିଯାଉଥିଲା। ଟେକ୍ନୋଲୋଜିଟାକୁ ସାଧାରଣ ଲୋକ ପାଖକୁ ଦିଆହେଇଥିଲା। ଏଥିରେ ରାଜନୀତି ଥିଲା? ମତେ ଆପଣ କୁହନ୍ତୁ, ଏଥିରେ ରାଜନୀତି ଥିଲା? ଏଥିରେ ରାଜନୀତି ନଥିଲା। ଟିମ୍ ୱାର୍କ, ଏଟାରେ ଭାଇ କଣ ରାଜନୀତି? ଟିମ୍ ୱାର୍କ ମାନେ ପିଆରଆଇ ମେମ୍ବର୍ସ ଯୋଉମାନେ ଅଛନ୍ତି, ଯୋଉମାନେ ଏମଏଲଏ ରହିଲେ, ଯୋଉମାନେ ପୂର୍ବତନ ଏମଏଲଏ ରହିଲେ, ଯୋଉମାନେ ଗାଁ ଲୋକ ରହିଲେ, ଯୋଉମାନେ ପିଆରଆଇ ମେମ୍ବର୍ସ ରହିଲେ, ସମସ୍ତେ ମିଶିକି ଟିମ୍ ହେଇକି ଗୋଟେ କାମ କରିବେ। ଏଥିରେ ଭାଇ ରାଜନୀତି କଣ ଥିଲା? ଏବଂ ଶେଷ ଟିଟି ଥିଲା ଟ୍ରାନ୍ସଫର୍ମେସନ ହଉଥିଲା, କାମ ଟ୍ରାନ୍ସଫର୍ମ ହେଇକି ଆପଣମାନଙ୍କ ଆଖି ଆଗରେ ଆପଣ କାମ ଦେଖିପାରୁଥିଲେ। ଯୋଉ ଆପଣ କାମ ଆପଣ ଦେଖିଛନ୍ତି ଭୀମ ଭୋଇ ମେଡିକାଲ କଲେଜ, ଯୋଉ କାମ ଆପଣ ଦେଖିଛନ୍ତି ରଘୁନାଥ ମୁର୍ମୁ ମେଡିକାଲ କଲେଜ, ଯୋଉ କାମ ଆପଣ ଦେଖିଛନ୍ତି ଲୋୟର ସୁକତେଲ ଡ୍ୟାମ, ଲୋୟର ଇନ୍ଦ୍ର ଡ୍ୟାମ, ବିଜୁ ଏକ୍ସପ୍ରେସ we, ଏଇ କାମ ସବୁ ଦେଖିଛନ୍ତି, ଲୋକଙ୍କ ପାଇଁ କାମରେ ଲାଗିଲା। ବର୍ତ୍ତମାନ ରାଜନୀତି ହଉଛି, ଲୋକନୀତି ହଉନି, ବର୍ତ୍ତମାନ ରାଜନୀତି ହଉଛି। ଭୁବନେଶ୍ୱରରେ ଟ୍ରାଫିକଟା କଣ୍ଟ୍ରୋଲ କରିପାରୁଛ? ସବୁଆଡେ ପୁରା ଭିଡ। 5T ଖରାପ ହେଇଗଲା। ଆପଣମାନେ ବୁଝନ୍ତୁ, 5T ଖରାପ କଣ? 5Tରେ ଖରାପ ଥିଲା ମତେ କୁହନ୍ତୁ। ଟିରୁ ଟାଇମ, ଟିରୁ ଟିମ୍ ୱାର୍କ, ଟିରୁ ଟେକ୍ନୋଲୋଜି, ଟିରୁ ଟ୍ରାନ୍ସଫର୍ମେସନ, କଣ ଖରାପ ଥିଲା? ଯୋଉ କାମ ଗୁଡା ହେଇଥିଲା ତ ସେଇ କାମ ଗୁଡା ଉପରେ ବର୍ତ୍ତମାନ ରଙ୍ଗ ମାରିକି ବୋର୍ଡ ମାରିଦେଲ। ଯୋଉ କାମ ଗୁଡା ହେଇଥିଲା ସେଥିରେ ଖରାପ ବୋଲି କହିଲ, 5T ଖରାପ ବୋଲି କହିଲ, ତାହେଲେ ରଙ୍ଗ ମାରିଲ କାହିଁକି, ବୋର୍ଡ ମାରିଲ କାହିଁକି? ଗୋଟିଏ ମାନେ କରନ୍ତୁ, ଗୋଟିଏ କରପସନ ମାନେ ଇଏ କରନ୍ତୁ କାମ ବରଂ। ସେ ଯୋଉ ଗୋଟିଏ କରପସନ ଆଜି ପର୍ଯ୍ୟନ୍ତ କହିପାରିଲେନି କରପସନ ବୋଲି। ତମେ ସାମ୍ବାଦିକ ମାନେ କହିଲେ କଣ ହବ? ଏମାନଙ୍କୁ ସରକାର କୁହନ୍ତୁ, ତଦନ୍ତ କରନ୍ତୁ। ଲୋକଙ୍କ ପାଇଁ କାମ ହେଇଥିଲା। ବିଏସକେୱାଇରେ କଣ କରପସନ ଥିଲା? ସାଧାରଣ 210 କୋଟି ଟଙ୍କା ଦିଆହଉଥିଲା, ସାଧାରଣ ଲୋକ ଭଲ ହଉଥିଲେ। ସାଧାରଣ ଲୋକ ଆସିକି ଆପୋଲୋରେ ଅପରେସନ ହଉଥିଲା, ଗାଁର ମାଟେ ଆସିକି ଆଞ୍ଜିଓପ୍ଲାଷ୍ଟି କରୁଥିଲା, କାର୍ଡିଓଭାସ୍କୁଲାର ଥୋରାସିକ ସର୍ଜରୀ ହଉଥିଲା। କଣ ଥିଲା? ଲୋକ ବଞ୍ଚୁଥିଲେ। ଯଦି କଣ ହେଇଛି ତମେ କରୁନ ବର୍ତ୍ତମାନ, କିଛି ତ କର, କିଛି ତ କର, ତଦନ୍ତ କର, ନହେଲେ ଲୋକଙ୍କ ପାଇଁ କିଛି କାମ କର। ଜଣକୁ ନିନ୍ଦା କରିଦେଇ, ଜଣକୁ ଇଏ କରିଦେଇ ଚୁପଚାପ ବସି ପଡିବ, ଲୋକଙ୍କ ପାଇଁ କିଛି କାମ ହବନି। ଆପଣ 15 ଦିନ ହେଲା ବ୍ଲକ ବନ୍ଦ, ପଞ୍ଚାୟତକୁ ଟଙ୍କାଟେ ଆସୁନି, ବ୍ଲକକୁ ଟଙ୍କାଟେ ଆସୁନି। ଯୋଉ ଦିଶା ଦିଗ ନିର୍ଦ୍ଦେଶ ଦେବା କଥା, ଯୋଉ ଦିଶା ଦେବା କଥା ପ୍ରଶାସନକୁ, କେହି ଦବାକୁ ନାହାନ୍ତି। ପ୍ରଶାସନ କଣ କରିବ ତମେ କହିବା କଥା। ରାଜନୈତିକ ଇଚ୍ଛା ଶକ୍ତି ସବୁବେଳେ ପ୍ରଶାସନକୁ କାମ ଦିଏ, କାମ ଦିଏ, ଏଇ କାମ ତମେ କର ବୋଲି, ଏଇ କାମ ତମେ କର ବୋଲି କାମ ଦିଏ। କଣ କାମ ଦେଇଛ ପ୍ରଶାସନକୁ? କଣ କାମ ଦେଲ ତମେ? ବିଡିଓ କହିଲ ଲୋକ ଆଣିକି ଆସେ, ତମେ କହିଲ ତିରଙ୍ଗା ରାଲିରେ ଯୋଗ ଦେ। ଆରେ ପ୍ରଶାସନ ପରା ସେ ଲୋକଙ୍କ ପାଇଁ କାମ କରିବ। ସର୍ଭିସ କୋଡ ଅନୁଯାୟୀ ସେମାନେ ଗୋଟେ ଶପଥ ନେଇଛନ୍ତି ଲୋକଙ୍କ ପାଇଁ କାମ କରିବେ ବୋଲି। ଏଟା ରାଜନୈତିକ ଇଚ୍ଛା ଶକ୍ତି ତାଙ୍କୁ କାମ ଦିଏ, ପଲିସି ତିଆରି କରେ। ତମେ କଣ କଲ? ତେଣୁ 5T ଥିଲା, 5T କି ଆପଣ କହୁଛନ୍ତି ରାଜନୀତି? 5T ରାଜନୀତି ନଥିଲା। 5Tରେ ଲୋକଙ୍କ ପାଇଁ କାମ ହଉଥିଲା, ସାଧାରଣ ଲୋକର ଜୀବନ ଯାତ୍ରା ସୁରକ୍ଷିତ ରହିଥିଲା। ସାଧାରଣ ଲୋକଟିଏ ଯେତେବେଳେ ମୋ ସରକାର ପୋର୍ଟାଲରେ ଆବେଦନଟିଏ କରିଦଉଥିଲା, ସକାଳୁ ସକାଳୁ କାର୍ଯ୍ୟାନୁଷ୍ଠାନ ହେଇଯାଉଥିଲା। ଏଇଟା ଥିଲା 5T।
Sir, ଅନ୍ୟପଟେ ଅମଲାମାନେ ଧାରଣାରେ ବସୁଛନ୍ତି। ମନ୍ତ୍ରୀ ସୁରେଶ ପୂଜାରୀ କହୁଛନ୍ତି ଏ ଯାହା ଇଙ୍ଗିତରେ ଏଟାକୁ ଆସୁଛନ୍ତି ଆମକୁ ଜଣା।
ଆରେ ଭାଇ, ମନ୍ତ୍ରୀ ସୁରେଶ ପୂଜାରୀ ସିଏ ଯାଇକି ନାଚୁଛନ୍ତି, ଇଏରେ ନାଚୁଛନ୍ତି, ନାଚ ମନା ନାହିଁ। କିନ୍ତୁ ଆପଣ ରାଜସ୍ୱ ମନ୍ତ୍ରୀ ହିସାବରେ କେତେଥର ଆପଣଙ୍କ ଅଣ୍ଡରରେ ବି ଆସୁଛନ୍ତି, କଲେକ୍ଟର ଆସୁଛନ୍ତି ନା ନାଇଁ? କଲେକ୍ଟର ମାନଙ୍କ କେତେଟା ବୈଠକ ନେଲେଣି? ଆପଣ ମାନେ ସାମ୍ବାଦିକ, ବଡ ବଡ ସାମ୍ବାଦିକ ପଚାରିବା କଥା, କେତେ ଜଣ କେତେଥର ବିଡିଓ ମାନଙ୍କ ବୈଠକ ନେଲେଣି? ପ୍ରଶାସନ କଣ କରିବ ତମେ କଣ ତମେ ଦିଶା ନିର୍ଦ୍ଦେଶ ଦେଲଣି, ଦିଗ ନିର୍ଦ୍ଦେଶ ଦେଲଣି? ପ୍ରଶାସନ, ଏଇ ପ୍ରଶାସନ ହରେକୃଷ୍ଣ ମହତାବଙ୍କ ବେଳେ ଥିଲା, ବିଜୁ ପଟ୍ଟନାୟକଙ୍କ ବେଳେ ଥିଲା, ଏଇ ପ୍ରଶାସନ ବୀରେନ ମିତ୍ରଙ୍କ ବେଳେ ଥିଲା, ଏଇ ପ୍ରଶାସନ ଜାନକୀ ପଟ୍ଟନାୟକଙ୍କ ବେଳେ ଥିଲା। ଏଇ ପ୍ରଶାସନ, ସେ ପ୍ରଶାସନ ପୁଣି କେମିତି କାହାର ହେଇଯିବ? କାହାର ହୁଏନି। ପ୍ରଶାସନକୁ ତୁମେ କାମ ଦେବାକୁ ପଡେ। ରାଜନୈତିକ ଇଚ୍ଛା ଶକ୍ତି ଗଣତନ୍ତ୍ର ନିୟମ ଅନୁଯାୟୀ ପ୍ରଥମ ସ୍ତମ୍ଭ ହଉଛନ୍ତି କିଏ ନା ସୁରେଶ ପୂଜାରୀ। ପ୍ରଥମ ସ୍ତମ୍ଭ, ପ୍ରଥମ ସ୍ତମ୍ଭ କଣ କାମ ଦେଇଛି ଦ୍ୱିତୀୟ ସ୍ତମ୍ଭକୁ?
କଣ କାମ ଦେଇଛି? ତେଣୁ କହିଲେ ହବନି। ବ୍ଲକକୁ କେତେ ଟଙ୍କା ଦେଇଛ? ରାଜସ୍ୱ ବିଭାଗ ଆପଣ ବ୍ଲକକୁ କେତେ ଟଙ୍କା ଦେଇଛନ୍ତି? ତେଣୁ ମନ୍ତ୍ରୀ ଯୋଉଟା କହୁଛନ୍ତି, ଆମେ କଣ ଲୋକକୁ ଜାଣିପାରୁନାହାନ୍ତି? ଆମେ ସାଧାରଣ ଲୋକଟେ, ଜାଣିପାରୁନୁ କିଛି? ଧନ୍ୟବାଦ।